ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ।
ଓକେ, ତ ବର୍ତ୍ତମାନ ଖାଇବା ପିଇବା ଚାଲିଛି, ଠିକ୍ ଅଛି। ଦେଖିପାରୁଥିବେ ଲୋକମାନେ ପୁରା ପ୍ରବଳ ଭିଡ଼। ଗୋଟେ ମସ୍ତ ଜିନିଷ, ଆଖି ଖୋଲିଦେ ତାର। ମସ୍ତ ଛୁଆ ଖେଳୁଛନ୍ତି ବସି। ସବୁ ପଡ଼ିଛି ଆମର ଖେଳଣା ବଗେରା। ପପୁନି କହୁଛି ତା ଭିତରେ ବସିବାକୁ। ଏବେ ତୁ ଏତେ ବଡ଼ ହେଇକି ତା ଭିତରେ କ'ଣ ବସିବୁ? ଛୋଟ ଛୁଆ ବସିବ ନା, ତୁ ବସିବାକୁ କହୁଛୁ। ସେଥିରେ ବସୁ ନହେଲେ। ଏପଟ ସାଇଡ଼ରେ ବି ମସ୍ତ ପଡ଼ିଛି ଆମର ଛୁଆଙ୍କର ଖେଳଣା ବଗେରା। ଏଠି ମସ୍ତ ଘୁରୁଛି ଏଇଟା। ପପୁନି ଗଲାଣି ସେଠି ଖେଳିବାକୁ।
C'est donc comme ça que ça se termine. Une balle dans la tête, deux balles dans le ventre.
ଏଠି କିନ୍ତୁ ଗଭର୍ଣ୍ଣମେଣ୍ଟ ଷ୍ଟଲରେ ମସ୍ତ ଜିନିଷ ସବୁ ପଡ଼ିଛି। ଏଠି ଗଦି, ସୋଫା ଫୋଫା ସବୁ। ଦୋକାନ ବଜାର ଏଟା ମସ୍ତ ହେଇଛି ଏଠି ମସ୍ତ। Nitrogen smoke biscuit, normal Oreo. ଇଏ ଭାଇ ନର୍ମାଲ ଏଇ ଯୋଉ ଇଏ କ'ଣ ଏଇ ଓରିଓ ବିସ୍କୁଟ ନା, ସେଇଥିରେ ନାଇଟ୍ରୋଜେନ ପୁରେଇ ଏଇ ବିସ୍କୁଟ 10।
ହୋଇଥାଏ। ଭୋକ ଲାଗିନଥାଏ, ପାଟିରୁ ଅଧିକ ସମ୍ଭବ ହେଉନଥିବାରୁ ସତର୍କତାମୂଳକ ପଦକ୍ଷେପ ନିଅନ୍ତୁ।
ରାସ୍ତା କଡ଼ରେ ଜୀବ ହତ୍ୟା ଏକ ଅମାନୁଷିକ କାର୍ଯ୍ୟ।
ରୋଗାକ୍ରାନ୍ତ ପଶୁଙ୍କୁ ଅନ୍ୟ ପଶୁଙ୍କଠାରୁ ଅଲଗା ରଖନ୍ତୁ। ସୁଷମ ଖାଦ୍ୟ ଖାଇବାକୁ ଦିଅନ୍ତୁ ଓ ଘା ହୋଇ ଫାଟୁଆ ରୋଗ ଦାଉରୁ ପ୍ରାଣୀମାନଙ୍କୁ ରକ୍ଷା କରିବା ପାଇଁ।
ତ ମାଟି ଏଇଟା ମାଟି ନା ହାଣ୍ଡାରେ ଆଠାରୁ ଛୋଟ କିଛି ନାହିଁ।
ନାଇଁ ବା।
ଇଏ ସବୁ କେତେ? 10 ଟଙ୍କା ଲେଖା?
20 ଟଙ୍କା।
20 ଟଙ୍କା। ଏସବୁ ମୂର୍ତ୍ତି ଫୂର୍ତ୍ତି ଆଉ କଣ ମାଟି ନା ଇଏ କଣ ମାଟି?
ଏଇ ତୁ ବଇଛୁ ବା, ଛାଡୁନୁ ମୋର।
ମାଟି ନୁହଁ। ଦେଲେ ଗୋଟେ ବିସ୍କୁଟ ଖାଇଦେବା। ସମସ୍ତେ କିଏ କୁଆଡ଼େ ଦୋସା ବର୍ଗର ଖାଇଲା ବେଳେ ଆମେ ଖାଇବୁ ବିସ୍କୁଟ, ମାଣ୍ଡିଆ ବିସ୍କୁଟ। ଖାଇବା ଷ୍ଟଲରେ କେତେ ଭିଡ଼। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ ସାଙ୍ଗମାନେ। ବର୍ତ୍ତମାନ ଆମର ଆସିଯାଇ ଛେନା ତରକାରୀ ସାଙ୍ଗମାନେ, ଦେଖିବା। ଓକେ, ତ ବର୍ତ୍ତମାନ ଖାଇବା ପିଇବା ଚାଲିଛି, ଠିକ୍ ଅଛି। ଦେଖିପାରୁଥିବେ ଲୋକମାନେ ପୁରା ପ୍ରବଳ ଭିଡ଼। ଖାଇବା ପିଇବା ବର୍ତ୍ତମାନ ସରିଲା, ଠିକ୍ ଅଛି। ଇଏ ଆମର ହେଲା ଛେନା। କେମିତି ଟେଷ୍ଟ ଅଛି? ଭଲ ଭଲ ଲାଗୁନି? ଆଉ କେମିତି ଲାଗୁଛି? କାଚ। ଏଠି ଗୋଟେ ମନୋରଞ୍ଜନ ଖେଳ ଚାଲିଛି।
6 5।
ମୋ ପାଖାପାଖି ବୟସରେ ସବୁ ହାତ ଟିକେ ହଲେଇ ଦିଅ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋର ଗୋଟେ ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳି। ଟୋକା କୁଆଡ଼େ ଗଲେ? ଟିକେ ଖାଲି ହାତ ଟିକେ ଟେକିଦିଅ, ମୁଁ ଜାଣିଦେବି। ମୁଁ ଯୁଆଡ଼େ ଯିବି। ପୁଅ, ଝିଅ, ଏ ନାଇଁ ନାଇଁ, ଇଏ ହେଲାନି। ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ଯୋଉମାନେ ପଡ଼ିଆ ଭିତରେ ଅଛନ୍ତି ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ହେଇଯାଉ। ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ହଳଦୀ କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ ଫୋପାଡ଼ିଲି? ଆଉ ସ୍ପେଶାଲ ଚିକେନ ମସଲା ଫୋପାଡ଼ିବି କୋଉ ପଟକୁ? ସାହୁ ଭେରାଇଟି ଷ୍ଟୋରର ଡାଇଲଗ କାହାର ମନେ ଅଛି? ଏ ସାହୁ ଭେରାଇଟି ଷ୍ଟୋର କରିକି ଆକ୍ଚୁଆଲି ଭାରି ଅସୁବିଧାରେ ଅଛି। ବିଶ୍ୱାସ କରିବେନି, ସାଲେପୁର ଆସିଥିଲି ପ୍ରୋଗ୍ରାମ, ମୋର ହଠାତ୍ ବାଟରେ ମନେ ପଡ଼ିଲା, ରୁମାଲଟା ଛାଡ଼ି ଦେଇକି ଆଇଛି। ଗୋଟେ କପଡ଼ା ଦୋକାନ ଦେଖି ଓହ୍ଲେଇଲି। ଓହ୍ଲେଇକି ଭାଇ କପଡ଼ା ଦୋକାନୀ କହିଲି, ଭାଇ ଗୋଟେ ରୁମାଲ ଦବ? ସେ ଦୋକାନୀ ମୋତେ କହୁଛି, କାହିଁ ଶାଢ଼ୀ ନେଇଯାଉନା। ମୁଁ କହିଲି, କିରେ ଶାଢ଼ୀ ମୁଁ କ'ଣ କରିବି? ମୋ ରୁମାଲଟା ନେଲେ ମୁହଁ ଫୁହ ପୋଛିବି। ସେ ଦୋକାନୀ ମୋତେ ବୁଝଉଛି, ସାହୁ ବାବୁ ଆପଣ ପୁରା ଶିଖେଇଛନ୍ତି। ମୁଁ କହିଲି, କିରେ ମୁଁ କ'ଣ ଶିଖେଇଲି? ନା ଆପଣଙ୍କୁ ଗୋଟେ ଲୋକ ଆସିକି ଆପଣଙ୍କ ଦୋକାନରେ ମାଗିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ମିକ୍ସଚର କରି ଖାଇଦେବ। ଆଉ ଯଦି ସେ ରାଗ ଲୁଣ ମିକ୍ସଚର ପକେଇ ଖାଇ ଦେଇପାରିବ, ତାହେଲେ ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି?
ଖାଇକି ଦାନ୍ତ ମୋ ନାଲିଆ, ଓହୋ, ଟିକେ ଚାଲିଗଲେ ହୁଏ ମୁଁ ହାଲିଆ, ହେଲେ ଝିଅ କହନ୍ତି ଟୋକା ପୁରା ବୋବାଲିଆ। ମୁଁ ଆପଣଙ୍କ ସେଇ ପ୍ରିୟ କମେଡିଆନ ହତାଶିଆ।
ଜୋରଦାର ତାଳି ଦେବ।
ସେପଟେ ଯୋଉ ଭାଇ ଫୋନରେ ଗପୁଛନ୍ତି, ଧଳା ସାର୍ଟ ପିନ୍ଧିକି, ଚଷମା ପିନ୍ଧିଛନ୍ତି, ପୁରା ସଫା ଗୋରା ଦେଖାଯାଉଛି, ମୋତେ ଦେଖାଯାଉନି। ଏପଟେ ଯୋଉ ଭାଉଜ ବଇଛନ୍ତି ଗ୍ରୀନ କଲର ଶାଢ଼ୀ ପିନ୍ଧିକି, ଦେଖାଯାଉଛି? ଓ ସମସ୍ତଙ୍କର ଚାଳିଶିଆ, କାହାକୁ ଦେଖାଯାଉନି? ହଁ, ମୁଁ କହୁଥିଲି ମୋତେ ଏକୁଟିଆ ଦେଖାଯାଉନି। ସାହୁ ବାବୁ, ଏଟେ ହାରାହାରି 90%, 99% 9 ଚାଳିଶିଆ।
ହଁ।
ଆଉ
ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି? ଏନର୍ଜି ସହିତ କେମିତି ଅଛନ୍ତି?
ହବା।
ହଁ।
ଗୀତଟା ହଉଛି ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ।
କହିବି ତ? I love you. କଣ କୁହ?
କାହାକୁ କହିଲ ମତେ?
ଆଉଥରେ। କେବଳ ସାଲେପୁର ପିଲାମାନଙ୍କ ପାଇଁ ଥିଲା, ସାହୁ ବାବୁଙ୍କ ପାଇଁ ବିଲକୁଲ ବି ନୁହଁ।
ଏ
ଏଇଟା ବା ବ୍ରହ୍ମପୁର ଯାଇଥିଲେ, ସେତେ କହିଥିଲେ ବ୍ରହ୍ମପୁର ଟୋକାମାନଙ୍କ ପାଇଁ ଥିଲା।
ଶୁଣ ଶୁଣ, ଆଉ ଲେଟ୍ କରିବାନି। ଆମ ପଞ୍ଚାୟତ ନାମ କୁହ, ଗାଁ
ମୁଁ ପଞ୍ଚାୟତ ହେଉଛି ମୋର କଳମିଶ୍ରୀ ଗ୍ରାମ ପଞ୍ଚାୟତ, ଲେଣ୍ଡୁରା ଭଗବାନପୁର ମୋ ଘର। ଆଉ 10-15 ବର୍ଷ ତଳେ ବୋଧେ ସାଇକେଲ ଏଇ ଉତ୍କଳ ଦିବସ ଦେଖିବାକୁ ଆସିଥିଲୁ, ବାଣ ଦେଖି ଯାଉ ଆଉ।
ଏବେ ଭାଉଜ ଗାଇବ, ରେଡି ତ? ଏନର୍ଜି ସହିତ ରେଡି ତ?
କଣ ଗାଁ ନାଁ?
ମୁଁ କୋଉ ଏରିଆ ଝିଅ?
ଇଏ ଜାଣିନାହାନ୍ତି
ସାଲେପୁର।
କଣ୍ଟା ଭାଙ୍ଗିଦେବେ ଜାଣିନାହାନ୍ତି।
ନିଶ୍ଚୟ କୋଇଲ।
ନିଶ୍ଚିତ କୋଇଲି। ଗାଁ ନା କଣ?
ନିଶ୍ଚୟ କୋଇଲ କଲେଜର ଷ୍ଟୁଡେଣ୍ଟ ମୁଁ।
ମାନେ ଏତେ ସଂଖ୍ୟକ ଦର୍ଶକ ଆସିଛନ୍ତି, ଏତେ ସମୟ ହେଲା ବସିଛନ୍ତି ଉତ୍ସାହର ସହିତ, ନିଜ ପାଇଁ ଗୋଟେ ଜୋରଦାର ତାଳି ହଉ। ବହୁତ ବହୁତ ଧନ୍ୟବାଦ। ଆଉ କଣ କହିବ ଲାଷ୍ଟକୁ? ତ ବିଦାୟ ଦିଅନ୍ତୁ ଏ ରାଜୁ ଦାସ କମେଡିକୁ। କାଲି ଆମର ନୂଆ ଭିଡିଓ ଆସୁଛି, ପେଚା ଜେନେରେସନ, ସକାଳ 7:30ରୁ ରିଲିଜ ହେଇଯିବ। ମନ ଭରି ଦେଖିବେ, ବହୁତ ସାରା ହସିବେ।